ଜିଲ୍ଲା ଟାଙ୍ଗୀ କଳାକାରମାନଙ୍କର ଏକ ଜରୁରୀ ବୈଠକ ମା ଉଗ୍ରତାରା ପୀଠରେ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ବ୍ଲକ ଅଧୀନରେ ଥିବା ସୂଚନା, ଶିକ୍ଷା, ଯୋଗାଯୋଗ ନିମନ୍ତେ ରାଜ୍ୟ ସରକାରଙ୍କ 15 ଗୋଟି ଯୋଜନା ପ୍ରଚାର କାର୍ଯ୍ୟକ୍ରମ ନିମନ୍ତେ ଟାଙ୍ଗୀ କଳା ସଂଘର ବୈଠକ ଅନୁଷ୍ଠିତ ହୋଇଛି।
ମୁଁ ଗିରିଜା ଶଙ୍କର ମହାପାତ୍ର, ଜଣେ ପାଲା ଗାୟକ ଏବଂ ଏକ୍ସ ଭାଇସ୍ ପ୍ରେସିଡେଣ୍ଟ ଟାଙ୍ଗୀ ବ୍ଲକର। ଆଜି ଆମର ଏ ବିକେଏସ୍ଏସ୍ର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ନେଇ ଆମେ ଆଜି ଏକ ପ୍ରସ୍ତୁତି ବୈଠକ ଏଠି ଡାକିଛୁ। ଆମ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଏ ଯୋଜନା ଗୁଡ଼ିକ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବୁଲି ବୁଲି ଏହାର ପ୍ରଚାର ପ୍ରସାର କରିବା ନିମିତ୍ତ ଆମର ଯେଉଁ ପ୍ରୟାସ, ତାକୁ ଆମେ ଜାରି ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ଏକାଠି କରିଛୁ। ସମସ୍ତେ ଏହା ଉପରେ କିଛି କିଛି ଜ୍ଞାନ ଲାଭ କରିବେ, ଶିକ୍ଷା ଗ୍ରହଣ କରିବେ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳ ବୁଲି ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଏହା ପହଞ୍ଚାଇବା ହେଉଛି ଆମର ନିଶ୍ଚିତ ଅଭିଳାଷ ରହିଛି। ଏବଂ ସମସ୍ତେ ଏ ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ କରିବେ ଏବଂ ତା'ର ସୁଫଳ ସେମାନେ ଭୋଗ କରିବେ, ସେଥିପାଇଁ ଆମମାନଙ୍କର ଆଜିର ଏ ପ୍ରୟାସ। ଏବଂ ମା ଉଗ୍ରତାରାଙ୍କ ପୀଠରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ଆନୁକୂଲ୍ୟରେ।
ସରକାରଙ୍କ ଜନହିତକର ଓ ଜନମଙ୍ଗଳ କାର୍ଯ୍ୟକ୍ରମ ଉପରେ ପ୍ରଚାର ପ୍ରସାର କରିବା ପାଇଁ ସଂଘକୁ ଦାୟିତ୍ୱ ଦିଆଯାଇଛି। ଏହି ବୈଠକରେ ସଂଘର ସଦସ୍ୟମାନେ କିଭଳି ସୁଚାରୁ ରୂପେ ସରକାରଙ୍କ ଯୋଜନାକୁ କଳାକାର ମାଧ୍ୟମରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇ ପାରିବ, ସେଥିପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଆମର ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଭିତ୍ତିକ ପ୍ରଚାର କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ 25/1/2024 ଠାରୁ 20/2/2024 ତାରିଖ ପର୍ଯ୍ୟନ୍ତ ଦୀର୍ଘ 27 ଦିନ ବ୍ୟାପୀ ସମଗ୍ର ଟାଙ୍ଗୀ ବ୍ଲକର କଳାକାରମାନେ ଗ୍ରାମାଞ୍ଚଳକୁ ଯାଇ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ବା 15ଟି ଯୋଜନା ବାବଦରେ ଲୋକମାନଙ୍କୁ ଅବଗତ କରାଇବେ ଏବଂ ଯାହାଦ୍ୱାରା କଳାକାରମାନେ ସେମାନଙ୍କର କଳା ପରିବେଷଣ କରିବାର ସୁଯୋଗ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସେମାନଙ୍କର ପରିଚୟ ସୃଷ୍ଟି କରିବା ଭବିଷ୍ୟତରେ ଏବଂ ତା ସହିତ ମଧ୍ୟ କିଛି ପାରିଶ୍ରମିକ ପାଇ କଳାକାରମାନେ ନିଶ୍ଚିତ ଉପକୃତ ହେବେ ବୋଲି ଏ କାର୍ଯ୍ୟକ୍ରମ ଆମେ ଆଶା କରୁଛୁ।
ମୁଁ ପାଲା ଗାୟକ ନିରଞ୍ଜନ ବାହିନୀପତି। ପ୍ରାଚୀନ ଲୋକକଳା, ଓଡ଼ିଶାର ଲୋକକଳା ମାଧ୍ୟମରେ ଏ ଓଡ଼ିଶା ସରକାରଙ୍କର ଯେଉଁ 15ଟି ଯୋଜନା ଅଛି, ସେ 15ଟି ଯୋଜନାକୁ ଆମେ ଶିକ୍ଷା, ସୂଚନା ଓ ଯୋଗାଯୋଗ ମାଧ୍ୟମରେ ଆମ ବ୍ଲକ ଟାଙ୍ଗୀ ବ୍ଲକର ପ୍ରତ୍ୟେକ ଗ୍ରାମାଞ୍ଚଳ ବୁଲି ଏହାକୁ ପରିପ୍ରସାର କରିବୁ। ଲୋକମାନଙ୍କର ସୁବିଧା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର, ତା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଯେମିତି ଉପକୃତ ହେବେ, ତା ନିମିତ୍ତ ଆମର ଯେଉଁ ପରିପ୍ରଚାର ହେବ, ତା ପାଇଁ ଆମ ଏ ସଂଘ ତିଆରି ହେଇଛି।
କଣାସରରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜେହୋବା ନ୍ୟୁଜ୍।